I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1, ପ୍ରାଚୀନ ଉତ୍କଳ ପ୍ରଥମେ ଧାରାବାହିକ ଭାବେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ପ୍ରାଚୀନ ଉତ୍କଳ ପ୍ରଥମେ ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍, ମଞ୍ଜୁଷା ତାମ୍ରଶାସନ କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ମଞ୍ଜୁଷା ତାମ୍ରଶାସନ ଅନନ୍ତ ଦେବ ବର୍ମାଙ୍କ ଦ୍ୱାରା ଜାରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ଲେଖକ କିଏ? Kunja Bihari Tripathy. Next question, folklore society କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଫୋକଲୋର ସୋସାଇଟି ଲଣ୍ଡନଠାରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରବନ୍ଧ ପ୍ରାବନ୍ଧିକଙ୍କର ବ୍ୟକ୍ତିଗତ ଭାବ ନିର୍ଯାସ ଏହି ସଂଜ୍ଞାଟି କିଏ ପ୍ରଦାନ କରିଛନ୍ତି? ଏହି ସଂଜ୍ଞାଟି ହଡସନ୍ ପ୍ରଦାନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ବିଦଗ୍ଧ ପାଠକ ସମାଲୋଚନା ଗ୍ରନ୍ଥର ଲେଖକ କିଏ? ବିଦଗ୍ଧ ପାଠକ ସମାଲୋଚନା ଗ୍ରନ୍ଥର ଲେଖକ ଚିନ୍ତାମଣି ବେହେରା। ଆଲମ୍ବନ ଓ ଉଦ୍ଦୀପନ ବିଭାବ ଦ୍ୱାରା ଯେଉଁ କ୍ରିୟା ବ୍ୟକ୍ତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ଅନୁଭାବ କୁହାଯାଏ। ନେକ୍ସଟ, what is classic ପ୍ରବନ୍ଧର ସ୍ରଷ୍ଟା କିଏ? T.S. Eliot. ଭାଷ ବ୍ୟକ୍ତାୟାଂ ବାଚି ଭାଷାର ଏପରି ସଂଜ୍ଞା କିଏ ଦେଇଛନ୍ତି? ପାଣିନି। ଆଦିବାସୀ ଜନଜୀବନକୁ ନେଇ ରଚିତ ଗୋପୀନାଥ ମହାନ୍ତିଙ୍କର ଗଳ୍ପ ନାମ କ'ଣ? ଆଦିବାସୀ ଜନଜୀବନକୁ ନେଇ ରଚିତ ପାଳଭୂତ। ନେକ୍ସଟ, ଜଗତ କେବଳ କବିତାଟି କାହାର ରଚନା? ଜଗତ କେବଳ କବିତାଟି କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନା। ହେରି ସେ ମେରି ତଇଲାବାଡ଼ି ଖସମେ ସମତୁଲା, ଶୁକଡ଼ ଏ ସେରେ କପାସ ଫୁଟିଲା ଉଦ୍ଧୃତ ପଦଟି କେଉଁ ଚର୍ଯ୍ୟାକାରଙ୍କ ରଚନା? କାହ୍ନୁପା। ନେକ୍ସଟ, ଦକ୍ଷିଣାଞ୍ଚଳୀୟ ଓଡ଼ିଆ ପୁସ୍ତକର ରଚୟିତା କିଏ? ଦକ୍ଷିଣାଞ୍ଚଳୀୟ ଓଡ଼ିଆ ପୁସ୍ତକର ରଚୟିତା ଖଗେଶ୍ୱର ମହାପାତ୍ର। ମାଗୁଣିର ଶଗଡ଼ ଗଳ୍ପର ରଚୟିତା କିଏ? ଗୋଦାବରୀଶ ମହାପାତ୍ର ହେଉଛନ୍ତି ମାଗୁଣିର ଶଗଡ଼ ଗଳ୍ପର ରଚୟିତା। କେଉଁ ଗ୍ରନ୍ଥରେ ବ୍ରହ୍ମଜ୍ଞାନକୁ ପ୍ରଥମେ ସଂସ୍କୃତ ଶ୍ଳୋକ ପରେ ଓଡ଼ିଆ ଗଦ୍ୟ ଓ ଗଦ୍ୟରେ ବୁଝାଇ ଦିଆଯାଇଛି? ତୁଳାଭେଳା। ନେକ୍ସଟ, ଗୁଣ୍ଡିଚା ବିଜେର ରଚୟିତା କିଏ? ଗୁଣ୍ଡିଚା ବିଜେର ରଚୟିତା ହେଉଛନ୍ତି ବିପ୍ର ହରିଦାସ। ନେକ୍ସଟ, ଗୁଣ୍ଡିଚା ବିଜେର ରଚୟିତା ବିପ୍ର ହରିଦାସ। ନେକ୍ସଟ, ଦୂର ଦୂରାନ୍ତର କାହାଣୀ ଭ୍ରମଣ ବୃତ୍ତାନ୍ତ କିଏ? ଦୂର ଦୂରାନ୍ତର କାହାଣୀର ଭ୍ରମଣ ବୃତ୍ତାନ୍ତ ମନୋଜ ଦାସ। କୁଞ୍ଜବନେ ଜଗନ୍ନାଥ ନହେବ ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ, ଏ ପଦ୍ୟାଂଶଟି କାହାର? ଏ ପଦ୍ୟାଂଶଟି ଯଦୁମଣି ମହାପାତ୍ରଙ୍କ। ନେକ୍ସଟ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥୀ ଜନ ପ୍ରବରକୁ ଆନନ୍ଦ କରିବ, ଏ ପଦ୍ୟାଂଶଟି କାହାର? ଲାବଣ୍ୟବତୀ। ନେକ୍ସଟ, ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ? ଜାତକ କଥା ବୌଦ୍ଧ ଧର୍ମ ସହ ସମ୍ପୃକ୍ତ। ନେକ୍ସଟ, ମାଦଳା ପାଞ୍ଜିର ତୃତୀୟ ନକଲଟି କେଉଁ କରଣ ଘରେ ରହେ? ତଢ଼ାଉ କରଣ। ନେକ୍ସଟ, ମାଦଳା ପାଞ୍ଜିର ତୃତୀୟ ନକଲଟି କେଉଁ କରଣ ଘରେ? ତଢ଼ାଉ କରଣ। ବିଚାର ଆଲୋଚନା ଗ୍ରନ୍ଥର ଲେଖକ କିଏ? ବିଚାର ଆଲୋଚନା ଗ୍ରନ୍ଥର ଲେଖକ ଗୋଲକ ବିହାରୀ ଧଳ। ନେକ୍ସଟ, ରକ୍ତମାଟି ନାଟକଟି କାହାର? କାଳିନ୍ଦୀ ଚରଣ ପଟ୍ଟନାୟକ। ବିଦ୍ୟାପତି କେଉଁ ଭାଷାର କବି? ମୈଥିଳୀ। ନେକ୍ସଟ, ରକ୍ତମାଟି ନାଟକଟି କାହାର? ସରି। ବିଶ୍ୱର ସର୍ବବୃହତ୍ ମୁକ୍ତ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ଲୋକନାଟକ କେଉଁଟି? ଧନୁଯାତ୍ରା। କେଉଁ ଲିପିରେ ଡାହାଣରୁ ବାମକୁ ଲିଖନ ପଦ୍ଧତି ଅନୁସୃତ? ଖରୋଷ୍ଠୀ ଲିପି। ଇଟାଭାଟିର କାନ୍ଥର ରଚୟିତା କିଏ? ଗାୟତ୍ରୀ ସରାଫ। ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ବାଟ ଓଷାରେ ଯମଙ୍କୁ ପୂଜା କରାଯାଏ। ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା କିଏ? ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା ମୁନିଦତ୍ତ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ପ୍ରତାପ କପିଳେଶ୍ୱର ଦେବ କେଉଁ ଶିଳାଲେଖରେ ଉଲ୍ଲେଖ ରହିଛି? ଜୟ ବିଜୟ ଶିଳାଲେଖ। ନାଥଯୋଗୀମାନେ କେଉଁ ବାଦ୍ୟ ବଜାଇ ଭିକ୍ଷା କରନ୍ତି? କେନ୍ଦରା। ଜଗମୋହନ ରାମାୟଣ କେଉଁ ରାଗରେ ରଚିତ? ଜଗମୋହନ ରାମାୟଣ କେଉଁ ରାଗରେ ରଚିତ? ଦାଣ୍ଡିବୃତ୍ତ। ନେକ୍ସଟ, ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥଟି ରାଧାକୃଷ୍ଣ ଲୀଳା ପ୍ରଖ୍ୟାପକ ସର୍ବପ୍ରଥମ ଓ ସର୍ବବୃହତ୍ ଗ୍ରନ୍ଥ? ହରିବଂଶ। ଆହେ ନୀଳଶୈଳ ପ୍ରବଳ ମାତ ବରଣ ଏହି ଲୋକପ୍ରିୟ ଜଣାଣଟି କାହାର? ସାଲବେଗ। ଦାରିକା ଦର୍ଶନର ରଚୟିତା କିଏ? ଦାରିକା ଦର୍ଶନର ରଚୟିତା ହେଉଛନ୍ତି ବିଭୂତି ପଟ୍ଟନାୟକ। ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ ଚେତନାର ମୂଳ ଲକ୍ଷ୍ୟ, ଏହା କିଏ କହିଛନ୍ତି? ଏହା ରୁଷୋ କହିଛନ୍ତି। ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହ ସଂକଳକ କିଏ? ପ୍ରଥମ କାହାଣୀ ସଂଗ୍ରହ ସଂକଳକ ହେଉଛି ନୀଳମଣି ବିଦ୍ୟାରତ୍ନ। ନେକ୍ସଟ, ରୀତିବାଦର ପ୍ରଥମ ଓ ପ୍ରଧାନ ସଂସ୍ଥାପକ କିଏ? ବାମନ। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ପତ୍ରିକା ସହ ଜଡ଼ିତ? କାନ୍ତକବି ଲକ୍ଷ୍ମୀକାନ୍ତ ଡଗର ପତ୍ରିକା ସହ ଜଡ଼ିତ। ନେକ୍ସଟ, ଓଡ଼ିଆ ଭାଷାର ମୂଳ ଉତ୍ସ କିଏ? ଓଡ଼ିଆ ଭାଷାର ମୂଳ ଉତ୍ସ ସଂସ୍କୃତ। ନେକ୍ସଟ, କେଉଁ ଦେବତା ଲୋକଦେବତା ଭାବେ ପୂଜ୍ୟ? ଶିବ। ନେକ୍ସଟ, ଲଛମନିଆ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବଧଦାୟିନୀ। କେଉଁଟି ଗୋଦାବରୀଶ ମହାପାତ୍ରଙ୍କ ରଚନା? ଉତ୍କଳ ବୀର ଚରିତମାଳା। ଭାତ ଓ ବିଲାତ କାହାର ଭ୍ରମଣ କାହାଣୀ? ଉଦୟନାଥ ମିଶ୍ର।
ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଗଳ୍ପର ରଚୟିତା କିଏ? ଆଦିବାସୀ ଗଳ୍ପର ରଚୟିତା ହେଉଛନ୍ତି ରାଜକିଶୋର ରାୟ, ସରି, ଜଳନ୍ଧର ଦେବ। ନେକ୍ସଟ, ମାଣିକଯୋଡ଼ି ନାଟକର ରଚୟିତା କିଏ? ଭଞ୍ଜକିଶୋର ପଟ୍ଟନାୟକ। ଓଡ଼ିଆ ସାହିତ୍ୟରେ ତ୍ରିବେଣୀ ଯୁଗ କାହାର ରଚନା? ଯଦୁନାଥ ଦାସ ମହାପାତ୍ର। ରାମଶଙ୍କର ରାୟଙ୍କର ବନବାଳା ନାଟକ ସେକ୍ସପିୟରଙ୍କର କେଉଁ ନାଟକ ଅନୁସରଣରେ ରଚିତ? ଟେମ୍ପେଷ୍ଟ। ଅନନ୍ତ ପ୍ରେମ ପ୍ରବନ୍ଧର ଲେଖକ କିଏ? ବିଶ୍ୱନାଥ କର। ମୋ ସମୟର ଓଡ଼ିଶା ଗ୍ରନ୍ଥର ରଚୟିତା କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା କିଏ? ବୃନ୍ଦାବତୀ ଦାସୀ। ନା ଦିଆରେ ଶ୍ରୋତାର କ'ଣ ପରୀକ୍ଷା କରାଯାଏ? ବୁଦ୍ଧି। ଛାନ୍ଦସିକ କବି ଭାବେ କିଏ ସୁପରିଚିତ? ଛାନ୍ଦସିକ କବି ଭାବେ ରାଧାମୋହନ ଗଡ଼ନାୟକ ସୁପରିଚିତ। କାବ୍ୟ ସମ୍ବାଦ କାହାର ଆଲୋଚନା ଗ୍ରନ୍ଥ? ଦାଶରଥି ଦାସ। ଶ୍ରୀ ଭାରତ ଦର୍ପଣ କେଉଁ କବିଙ୍କ ସମ୍ପର୍କରେ ଏକ ଆଲୋଚନା ଗ୍ରନ୍ଥ? ସାରଳା ଦାସ। ବାରମାସୀ କୋଇଲିର ସ୍ରଷ୍ଟା କିଏ? ଶଙ୍କର ଦାସ। ଆଳିଏ କାଳିଏ ବାଟ ରୁନ୍ଧେଲା କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? କାହ୍ନୁପାଦ। ପ୍ରେମଲୋଚନା କାବ୍ୟର କବି କିଏ? ବିଷ୍ଣୁ ଦାସ। ରୀତି କେତେ ପ୍ରକାରର? ଚାରି ପ୍ରକାରର। ରସରତ୍ନାକରର ଲେଖକ କିଏ? ଗଙ୍ଗାଧର ମେହେର। ଅମରକୋଷ ଗୀତା କେଉଁ ଧର୍ମ ସମ୍ବନ୍ଧୀୟ ରଚନା? ନାଥ ଧର୍ମ। କବି ଓ ନର୍ତ୍ତକୀ କାହାର ରଚନା? ସୁରେନ୍ଦ୍ର ମହାନ୍ତି। ଚତୁର ବିନୋଦର ଶେଷ ବିନୋଦର ନାମ କ'ଣ? ପ୍ରୀତି ବିନୋଦ। ମନୀଷ ପ୍ରବନ୍ଧର ସ୍ରଷ୍ଟା କିଏ? ନୀଳକଣ୍ଠ ଦାସ। ଚର୍ଚ୍ଚାଗୀତିକାର ଭାଷା ସମ୍ପର୍କରେ କହିଥିଲେ, "It is old Bengali and not old Magadhi, old Maithili, old Bhojpuri and old Oriya." କିଏ କହିଥିଲେ? ସୁନୀତି କୁମାର ଚାଟାର୍ଜୀ। ଗାନ୍ଧୀ ଓ ଗୋପବନ୍ଧୁ ପ୍ରବନ୍ଧ ସଂକଳନର ରଚୟିତା କିଏ? ଚିତ୍ତରଞ୍ଜନ ଦାସ। ନେକ୍ସଟ, କିଏ କହିଲେ ସାରଳା ଦାସଙ୍କର ଭାଷା ହିଁ ଯଥାର୍ଥ ଓଡ଼ିଆ ଭାଷା? ବଂଶୀଧର ମହାନ୍ତି। ନେକ୍ସଟ, ପ୍ରତିମା ନାୟକ କବିତାଟି କେଉଁ ଗ୍ରନ୍ଥରୁ ଆନୀତ? ପାଣ୍ଡୁଲିପି। ନେକ୍ସଟ, ଗୋବିନ୍ଦ ସର୍ଦ୍ଦାର କେଉଁ ଗଳ୍ପର ରଚୟିତା? ଶିକାର। ଏଥିମଧ୍ୟରୁ କେଉଁଟି ଦନାଇ ଦାସଙ୍କ ଦ୍ୱାରା ରଚିତ? ଗୋପୀଭାଷା। ପ୍ରତିଭା ଶତପଥୀଙ୍କ ରଚନା କେଉଁଟି? ଶବରୀ। ଉପମା, ଅର୍ଥଗୌରବ ଓ ଲଳିତ ପଦବିନ୍ୟାସର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ପରିଲକ୍ଷିତ? ବିଦଗ୍ଧ ଚିନ୍ତାମଣି। ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆକାଶର ସମ୍ପାଦକ କିଏ ଥିଲେ? ରେବା ରାୟ। ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦକ କିଏ? ରେବା ରାୟ। ଅଶାନ୍ତ ନାଟକର ରଚୟିତା କିଏ? ପ୍ରାଣବନ୍ଧୁ କର। କେଉଁ କାବ୍ୟକୁ ଉତ୍ତମ କାବ୍ୟ କୁହାଯାଏ? ଧ୍ୱନି ପ୍ରଧାନ। କେଶବ କୋଇଲି କବିତାର ରଚନା କାଳ କ'ଣ? ଚଉତିଶା। ଚଉତିଶା ରୀତିର କବିତାରେ କେତୋଟି ପଦ ରହିଛି? 34। ଚଉତିଶା। ମାଟିବାଣୀ ପୁସ୍ତକର ରଚୟିତା କିଏ? ମାୟାଧର ମାନସିଂହ। ମାଟିବୀଣା ପୁସ୍ତକର ରଚୟିତା ମାୟାଧର ମାନସିଂହ।
କେଉଁଟି ମହାପାତ୍ର ନୀଳମଣି ସାହୁଙ୍କ ରଚନା? ପାପ ସରି ନବଜାତକ। ଓଡ଼ିଆ ତେଲୁଗାଜ ନାଗରୀ ଦକ୍ଷିଣୀ, କନୌଜ ଆହରଣ, ଗୌଡ଼ିଆ ଚକ୍ରୟାଣୀ ଏହା କେଉଁ ସାହିତ୍ୟର କୃତି ଭାଷା? ସାରଳା ମହାଭାରତ। ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ପୁସ୍ତକର ସ୍ରଷ୍ଟା କିଏ? ଧନେଶ୍ୱର ମହାପାତ୍ର। ଟଙ୍କା ଗଛ କାହାର ରଚନା? ଚିନ୍ତାମଣି ମହାନ୍ତି। ରୋମାଣ୍ଟିକ ଚେତନାର ବିପରୀତ ଭାବନା ହେଉଛି କ୍ଲାସିକ୍ ବୋଲି କିଏ ମତ ପ୍ରଦାନ କରିଛନ୍ତି? ଫ୍ରେଡରିକ୍ ସ୍ଲେଗେଲ। ରବୀନ୍ଦ୍ରନାଥ ଠାକୁରଙ୍କ ବିଶ୍ୱ ମାନବର ପଥେର ଓଡ଼ିଆ ଭାଷାନ୍ତର କିଏ କରିଛନ୍ତି? ଚିନ୍ତାମଣି ବେହେରା। ଭାଷା ହେଉଛି ସାମାଜିକ ପରିସ୍ଥିତି ଅନୁଯାୟୀ ସ୍ପଷ୍ଟ ଓ ସଂଗଠିତ ଧ୍ୱନି ସଂକଳନ, ଏହା କିଏ କହିଛନ୍ତି? ହାଲିଡେ। ଭାଷା ପ୍ରବନ୍ଧରେ ଭାଗବତ ବୋଲି କିଏ ଦର୍ଶାଇଛନ୍ତି? ଜଗନ୍ନାଥ ଦାସ। ଉପନ୍ୟାସ ମାଟି ଗଡ଼ି ସଂସାର କାହାଣୀକୁ ରୂପାୟିତ କରେ, ଏହା କିଏ କହିଛନ୍ତି? Pathani Patnaik. Drama is copy of life, ଏହା କିଏ କହିଛନ୍ତି? ସିସେରୋ। ଶ୍ଳେଷ ଅଳଙ୍କାରର କେତେ ଭାଗରେ ବିଭକ୍ତ? ଶ୍ଳେଷ ଅଳଙ୍କାର ତିନି ଭାଗରେ ବିଭକ୍ତ। ସର୍ବେଷାଂ ନ ଜନନୀ ଭାରତ ଧରଣୀ କଳ୍ପଲତେୟଂ ର ରଚୟିତା କିଏ? ରାଧାନାଥ ରାୟ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଗୋମସର। କେଉଁ ଗୁଣ ସର୍ବରସ ବାହକ? ପ୍ରସାଦ। ପ୍ରତାପରୁଦ୍ର ଦେବ ବଳରାମ ଦାସଙ୍କୁ କେଉଁ ଭାବେ ସମ୍ବୋଧନ କରିଥିଲେ? ପରମଗୁରୁ। ସାହିତ୍ୟ ଓ ସମାଜର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି। ପୃଥିବୀର ବୃହତ୍ତମ ଭାଷା ପରିବାର କେଉଁଟି? ପୃଥିବୀର ବୃହତ୍ତମ ଭାଷା ପରିବାର ଇଣ୍ଡୋ ୟୁରୋପୀୟ ପରିବାର। କେଉଁ ଭାଷାକୁ ପାଣିନି ଛନ୍ଦସ୍ କହନ୍ତି? ବୈଦିକ ସଂସ୍କୃତି। ଇଣ୍ଡୋ ୟୁରୋପୀୟ ଭାଷାଗୋଷ୍ଠୀକୁ କ ଉଚ୍ଚାରଣ ଦୃଷ୍ଟିରୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ତତ୍ସମ, କିନ୍ତୁ ମ। ଓଡ଼ିଆ ଭାଷା କେଉଁ ପ୍ରାକୃତରୁ ବିକଶିତ? ମାଗଧୀ। କେଉଁ ଭାରତୀୟ ଭାଷାଟି ସର୍ବପ୍ରାଚୀନ? ତାମିଲ। ହିନ୍ଦୀ ପରେ କେଉଁ ଭାରତୀୟ ଭାଷାକୁ ବେଶୀ ଲୋକ କହନ୍ତି? ତେଲୁଗୁ। ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ କେଉଁ ଭାଷାବିତ୍ ଧ୍ୱନି ଆଧାରରେ ତତ୍ସମ ଓ କେନ୍ତମରେ ବିଭକ୍ତ କରାଯାଏ? ବାନ୍ ବ୍ରଡଲେ। ପୂର୍ବରୁ ଇଣ୍ଡୋ ୟୁରୋପୀୟ ପରିବାରର ନାମକରଣ କ'ଣ ରଖାଯାଇଥିଲା? ଇଣ୍ଡୋ ଜର୍ମାନିକ। ଭାରତୀୟ ଆର୍ଯ୍ୟ ଭାଷାଙ୍କୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ? ତିନି ପର୍ଯ୍ୟାୟ। ଐତିହାସିକ ଦୃଷ୍ଟିକୋଣରୁ ଏଥେନ୍ସର ଭାଷା କ'ଣ? ଆଟିକ ଗ୍ରୀକ୍। କେଉଁ ଭାଷାବିତ୍ ହିଟାଇଟ୍ ଭାଷାକୁ ଇଣ୍ଡୋ ୟୁରୋପୀୟ ପରିବାରର ଅନ୍ତର୍ଭୁକ୍ତ କରିଛନ୍ତି? ଏ ହର୍ନିଂ। ଦକ୍ଷିଣ ଭାରତର ଭାଷାମାନଙ୍କୁ କ'ଣ କୁହାଯାଏ? ଦ୍ରାବିଡ଼। ଭାରତର ପ୍ରାଚୀନତମ ବା ଆଦିମ ଭାଷା କେଉଁଟି? ଆଦିବାସୀ। ପୃଥିବୀର ଭାଷାଭାଷୀ ଲୋକଙ୍କ ମଧ୍ୟରେ ଦ୍ରାବିଡ଼ ଭାଷାର ସ୍ଥାନ କେତେ? 5। ତେଲୁଗୁ ଭାଷାରେ କେତୋଟି ଉପଭାଷା ରହିଛି? 25ଟି। ଦ୍ରାବିଡ଼ ଭାଷାର ତୃତୀୟ ପ୍ରଧାନ ଭାଷା କେଉଁଟି? କାନାଡ଼ା।
ଉଡ୍ର ଭାଷା ସମ୍ପର୍କରେ ପ୍ରଥମେ କିଏ ଉଲ୍ଲେଖ କରିଛନ୍ତି? ଭରତ। ଶକରା ଭେର ଚାଣ୍ଡାଳ ଶବର ଦ୍ରାବିଡ଼ଜା, ଏହା କିଏ ମତ ପ୍ରଦାନ କରିଛନ୍ତି? ଭରତ। କେଉଁଟି ପୁରୁଷୋତ୍ତମ ଦେବଙ୍କ ରଚନା? ପ୍ରାକୃତାନୁଶାସନ। ପାଲି ଭାଷାର ଉତ୍ପତ୍ତି ସ୍ଥଳ କଳିଙ୍ଗ ବୋଲି କିଏ କହିଥିଲେ? ଗାଇଗର ଆଉ ମାକ୍ସ ମୁଲାର। ପାଲି ଭାଷାର ଉତ୍ପତ୍ତି ସ୍ଥଳ ପାଟଳିପୁତ୍ର ବୋଲି କିଏ କହିଥିଲେ? ଗାଇଗର। ପାଲିର ଉତ୍ପତ୍ତି ସ୍ଥଳ ଉଜ୍ଜୟିନୀ ବୋଲି କିଏ କହିଥିଲେ? ୱେଷ୍ଟରଗାର୍ଡ। କେଉଁ ବିଦେଶୀ ପରିବ୍ରାଜକ ଉଡ୍ର ଭାଷା ସମ୍ପର୍କରେ ତାଙ୍କର ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ହୁଏନସାଂ।